ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋର ତୃତୀୟ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଗୁରୁବାର ହେଉଛି ମୋର ୱିକଲି ଅଫ୍ ରହୁଛି। ତ ୱିକଲି ଅଫ୍ରେ କ'ଣ କରୁଛି ସାଙ୍ଗମାନେ, ମୋର ଆଜି ସପ୍ତାହଟି ଯାକର ପେଣ୍ଡିଂ କାମ ଆଜି ମୁଁ ଖତମ କରୁଛି। ତ ପ୍ରଥମେ ମୁଁ ଆଜି କ'ଣ ସକାଳୁ ସକାଳୁ ବଡ଼ ଝିଅ ଓ ଛୋଟ ଝିଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲେଣି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ନେଉଛି ମର୍ଣ୍ଣିଂ ଟି। ତ ମର୍ଣ୍ଣିଂ ଟି ସରିଲା ପରେ ମୋର ଗୁଡ଼ିଏ ପେଣ୍ଡିଂ କାମ ଯାକ ମୁଁ ଆଜି ସାରିଦେବି। ପେଣ୍ଡିଂ କାମ ସାରିଲା ପରେ ତାପରେ ମୁଁ ଟିକେ ଯିବି ଡଉଣକୁ, ଆମର ଯାବତୀୟ ଜିନିଷ କିଛି ଆଣିବାର ଅଛି। ତ ତାପରେ ଯିବାକୁ ପଡ଼ିବ ମୋତେ ବଡ଼ ଝିଅର ସ୍କୁଲରୁ ଆଣିବା ପାଇଁ।
6.5 hours later.
ତ ସାଙ୍ଗମାନେ, ରେଡ଼ି ହେଇଗଲି। ତ ଏବେ ସମୟ ହେଇଗଲା ବଡ଼ ଝିଅର ସ୍କୁଲରୁ ଆଣିବା ପାଇଁ। ତ ଘଣ୍ଟାରେ ବାଜିଗଲାଣି 1। ତ ଏବେ ଚାଲୁଛି ବଡ଼ ଝିଅକୁ ଆଣିବା ପାଇଁ ସ୍କୁଲକୁ। ତ ଚାଲନ୍ତୁ ଯିବା। ବାହାରେ ବହୁତ ବଢ଼ିଆ କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ଅଛି, କାହିଁ ବହୁତ ବଢ଼ିଆ ଧୀରେ ଧୀରେ ଥୋଡ଼ା ପବନ ଚାଲୁଛି, ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଏୟାର ଆସୁଛି। କେମିତି କ'ଣ ଇଏ ଆମର ହେଉଛି ବିଲ୍ଡିଂର ପାର୍କିଂ ଏରିଆ। ଇଏ ଓନ୍ଲି ବାଇକ୍ ଗୁଡ଼ିଏ ଖାଲି ପାର୍କିଂ ହୁଏ, ଫୋର୍ ହ୍ୱିଲର୍ ଜାଗା ବାହାରେ ପାର୍କିଂ କରୁଛୁ। ତ ଦେଖନ୍ତୁ, ଏ ବାହାରେ ଭିତରେ ଏ ଯେଉଁ କମ୍ପାଉଣ୍ଡ ବାହାରେ ପୁରା କ୍ଷେତ ଅଛି। କ୍ଷେତ ଥିବା ଯୋଗୁଁ ପୁରା ଫ୍ରେଶ୍ ଏୟାର ଆସୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ ଆମର କମ୍ପାଉଣ୍ଡ ୱାଲ୍ର ବାହାରେ ଏଇ ଟାଇପ୍ର ପୁରା ବିଲ ଗୁଡ଼ିକ ବହୁତ ଗୁଡ଼ିଏ ଅଛି ଏଇଟା। ତ ଏଥିଯୋଗୁଁ ବହୁତ ବଢ଼ିଆ ଫ୍ରେଶ୍ ଏୟାର ଆମକୁ ମିଳୁଛି। ତ ପାଖରେ ଦୁଇଟା ଆମର କୁନି କୁନି ପପିସ୍ ଅଛନ୍ତି। ଟୁଟୁ ବଢ଼ିଆ କ୍ୟୁଟ୍ ଅଛି। ଟିକେ ମାଡ଼ ବାଜି ଯାଇଛି ତାକୁ ଲାଗୁଛି ଗୋଟେ ଇସି ଟିକେ ମାଡ଼ ହେଇଯାଇଛି ଗୋଟେ ପପିଟାକୁ, କ'ଣ ବୋଧେ କି କାମୁଡ଼ି ଦେଇଛି। ତାର ମା ଏଇଠି ଶୋଇଛି ଏଇଠି ସେ। ତ ସମୟ ହେଇଗଲା ଯିବାକୁ ବଡ଼ ଝିଅକୁ ଆଣିବା ପାଇଁ। ତ ଯିବା। କ'ଣ କହୁଛନ୍ତି? କ'ଣ ହେଲା? ହଁ, କହିବି। ହଁ, ତ ତାର ଗୋଟେ ବୋନାଫାଇଡ଼ ସାର୍ଟିଫିକେଟ୍ ଆଣିବା ପାଇଁ ତାର ମୋ ମିସେସ୍ କହୁଛନ୍ତି। ତ ତାକୁ ମନେ ପକାଇବାକୁ ପଡ଼ିବ ବଡ଼ ଝିଅକୁ। ତ ଚାଲିବା ସାଙ୍ଗମାନେ ସ୍କୁଲକୁ ଅଭିପ୍ସାର। ତ ସାଙ୍ଗମାନେ, ଇଏ ହେଉଛି ଆମର ଡେଲିର ରୋଡ଼ ଅଛି, ଇଏ ସ୍କୁଲକୁ ଯିବା ଆସିବା ରୋଡ଼। ସ୍କୁଲଟି ଦେଖନ୍ତୁ ଏଇ ପାଖରେ ଟିକେ ଆଗରେ ଟିକେ 500 ମିଟର ଆଗରେ। ତ ଘରଠୁ ମାତ୍ର କିଲୋମିଟର ଦୂର ସ୍କୁଲଟି। ଏଇଟା ଗୋଟେ ଇଏ ଆମର ଲିଙ୍ଗାଳି ଯେଉଁ ରୋଡ଼ଟା, ତ ଆମେ ସବୁ ଗୋରଖୀନଗର ରହୁଛୁ। ତ ଗୋରଖୀନଗରରୁ ଲିଙ୍ଗାଳି ରୋଡ଼ରେ ସ୍କୁଲଟି ଆସେ। ତ ପାଖରେ କେତେ ଗୁଡ଼ିଏ ବହୁତ ବଢ଼ିଆ ସବୁଜରେ ପରିପୂର୍ଣ୍ଣ। ଦେଖନ୍ତୁ, ଏହା ସବୁ ନ୍ୟୁ ଡେଭଲପ୍ ହେଉଛି ଏଇ ଜାଗାଟା। ଅଭିପ୍ସାର ସ୍କୁଲର କ୍ୟାମ୍ପସ୍ ଦିଶିଲା। ଏବେ ବି ସମୟ ହେଇନି, ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ ଲାଗୁଛି, କାହିଁକି ପିଲାମାନେ ଏପର୍ଯ୍ୟନ୍ତ ଆହୁରି ବାହାରକୁ ବାହାରି ନାହାନ୍ତି। ତ ଆସିଗଲା ଆମର ବଡ଼ ଝିଅ ଅଭିପ୍ସା। ଆଚ୍ଛା, ମମି କହିଛନ୍ତି ବୋନାଫାଇଡ୍ ସାର୍ଟିଫିକେଟ୍
ମିଳିଲାନି କଣ ସେ ଜିଆର ନମ୍ବର, ନୂଆ ଜିଆର ନମ୍ବର ହେବ ନା।
କେବେ ଦେବେ ସେମାନେ?
କାଲି ଦେବେ କହିଲେ।
କାଲି ତ ମୋର ଛୁଟି ନାହିଁ, କେତେବେଳେ ଆସିବେ? ଆଜି ଖୋଲିଥାନ୍ତି ଆକାଉଣ୍ଟ।
ମୁଁ ଏବେ କେ ଯାଇଥିଲି, କହିଲେ କି ନୂଆ ଜିଆର ନମ୍ବର ଏବେ 11thରେ ସେ ରିଆଡମିସନ ହେଲା ନା, ତ ନୂଆ ଜିଆର ନମ୍ବର ଆସିଥାଉଛି, ତ ସେଇଟା କରିବେ ଆଜି, ତାପରେ କାଲି ଦେବେ କହିଲେ।
ହଉ, ଠିକ୍ ଅଛି।
କେତେ ଗୁଡ଼ିଏ ବଫେଲୋ ଏଇଠି ଅଛି। ଦୌଣ୍ଡରେ ତ ଏମିତି ବହୁତ ରେୟାର କେସ୍ରେ ଦୁଶୁଛି, ନହେଲେ ଏମିତି ଦୁଶୁ ନଥାଉଛି। ବୋନାଫାଇଡ୍ ସାର୍ଟିଫିକେଟ୍ ମିଳିଲାନି କଣ?
ନମ୍ବର କ'ଣ ନାହିଁ କହିଲେ?
ବ୍ୟାଙ୍କ ଯାଇକି ଆସିଲି, ବୋନାଫାଇଡ୍ ପଛରେ ଦେଇଦେବ।
ସେଟା ଦରକାର ପଡ଼ୁଛି ନା ମେନ୍ ସେଇଟା ପାଇଁ।
ଆଉ କ'ଣ ଫର୍ମ ଦେଇଛନ୍ତି ସ୍କୁଲ ଡୋମିସାଇଲ୍ ସାର୍ଟିଫିକେଟ୍ ଭରିବାକୁ, ତା ପାଇଁ କ'ଣ ଜେରକ୍ସ ଯାକ ଦରକାର।
ଏଇଟା କ'ଣ? ଏଇଟା କେଉଁ ଫର୍ମଟା?
ମରାଠିରେ।
ମରାଠିରେ। ଏଇଟା ପାଇଁ ସେ ଫର୍ମ କରି ଦେବା ପାଇଁ ଦେଇଛନ୍ତି ନା?
ଏଇ ଯାକ ଦରକାର: School bonafide, Aadhaar card xerox of student and father, ration card ନହେଲେ ଲାଇଟ୍ ବିଲ୍ ନହେଲେ ଆଉଟସାଇଡ୍ ଷ୍ଟେଟ୍ର।
କ'ଣ ଖାଉଛୁ? ମୋତେ ଟିକେ ଦେ। କ'ଣ ଦିଅ? ସକାଳୁ ଦେଲା ମୁଁ ଖାଇଥିଲି।
କ'ଣ?
ଦହି ଆଣିବ ପରା।
ଯିବା ଆମେ।
ଚାଲ, କହୁଛ।
ଦହିର କ'ଣ କରିବ ଦହି ଆଣିଲେ?
ତମେ କରିବା, କ'ଣ କରିବା କଥା?
ମମି ପଚାରେ, ଆଜିର ଲଞ୍ଚରେ କ'ଣ ଅଛି ପ୍ରୋଗ୍ରାମ?
ଡାଲି, ଭାତ। ଅଛି, ଯଦି କଣ ପିଆଜ ଆଣିବ ତ କଣ ହବ, ନହେଲେ ଜଣକୁ ବି ପାଇବନି। ଛୋଟିଆ ପତ୍ର।
ତ ଦହି ଆଣୁଛି ଆଜି। ତ ସାଙ୍ଗମାନେ, ମୁଁ ଟିକେ ବୋରକୀନଗର ଛକକୁ ଆସିଛି। ମୋର ସ୍କୁଟିର ଟିକିଏ ଟାୟାରରେ ଏୟାର ପ୍ରେସର କମ୍ ଥିଲା, ସେଥିପାଇଁ ଟିକେ ଆସିଥିଲି ଏୟାର ପ୍ରେସର ପାଇଁ। ଏ ହେଉଛି ବୋରକୀନଗର ଛକ ଆଉ ଏଥିରେ ଆମର ସବୁ ଯାବତୀୟ ଜିନିଷ ଏଠି ମିଳିଯାଉଛି। ଏ ବୋରକୀନଗର ଛକଟି ଆମ ଘରଠୁ ମାତ୍ର 500 ମିଟର ଦୂରରେ ଅଛି। ତ ଏଇପଟେ ଡଉନକୁ ରାସ୍ତା ଆଉ ଏଇପଟେ କୁରକୁମକୁ ରାସ୍ତା। ତ ଏଇ ପାଖରେ ଆମର ଏ ଗ୍ୟାରେଜଟା ଅଛି। कैसे? ठीक है। ମୁଁ ଆସିକି ଏଇଠି କମ୍ ସେ କମ୍ 5 ମିନିଟ୍ ହେଇଗଲାଣି, ଦୋକାନରେ କିଏ ନାହିଁ। ଯଦି କିଏ ଦୋକାନରେ ଯଦି ଚୋରି କରିଦିଏ ବି କି ଜାଣିବନି। ପୁରା ଖାଲି ପଡ଼ିଛି ଦୋକାନଟି। कौन सा टमाटर का है क्या? ये बच्चे लोगों को पसंद है। अच्छा है क्या? देखते हैं। ତ ସାଙ୍ଗମାନେ, ଦହି ଆଉ ପିଆଜ ନେବା ହେଇଗଲା ଆଉ ଅଭିପ୍ସା କହିଥିଲା ତା ପାଇଁ କିଛି କୁରକୁରେ, ସେ ବି ନେଇଗଲି। ଏବେ ଯିବା ଘରକୁ, ପ୍ରବଳ ଭୋକ ଲାଗିଲାଣି। ତ ଗଲା ପରେ ମିସେସ୍ କିଛି ବନେଇବେ, ତାପରେ ଖାଇବାକୁ ମିଳିବ। ତ ଅତି ଶୀଘ୍ର ଯିବା ଘରକୁ। ନେ ତୋର ଦହି ଆଉ କୁରକୁରେ, ବିଧି ପାଇଁ ବି ରଖିବୁ ହେଲା, ନହେଲେ କେଁ ଲାଗିବ ସେ। ଦେଖେ, ନୂଆ ଫ୍ଲେଭରଟା ଅଙ୍କଲ ଦେଇଛନ୍ତି, କ'ଣଟା ଭଲ? କ'ଣ ଏଟା?
Less fat.
ତ ମମିକି କହ ଜଲ୍ଦି ରୋଷେଇ କରିବେ, ଭୋକ ଲାଗିଲାଣି ଜୋରେ। ଆଚ୍ଛା, ଭୁଲିଗଲି ମୁଁ। ଆଉ ଥରେ ଗଲାବେଳେ ଆଣିବା।
ଚିନି କିଛି ବି ନାହିଁ।
ହଁ, ତ ଚାଲ, ଜଲ୍ଦି ଟିକେ କ'ଣ ବନେଇ ଦିଅ, ଭୋକ ଲାଗିଲାଣି ଜୋରରେ। ମାନେ, it is lunch time. ଦେଖନ୍ତୁ ଆମର କ'ଣ ହେଇଛି: ଭାତ, ଡାଲି, ବାଇଗଣ ଭର୍ତ୍ତା ଓ ସାଥିରେ ଦହି। ପିଓର ଭେଜ୍, ପିଓର ଶୁଦ୍ଧ ଖାନା, ମୋ ପେଟ ପାଇଁ ବହୁତ ଥଣ୍ଡା, କିଛି ମସଲା ମସଲି ନାହିଁ। ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା ଆଉ ଦହି, ବହୁତ ବଢ଼ିଆ ନା ସାଙ୍ଗମାନେ? ପେଟ ବି ଥଣ୍ଡା और କିଛି ହାଇଜିନିକ୍ ବି, କିଛି ମସଲା ମସଲି ନାହିଁ, ପେଟ ପାଇଁ ବହୁତ ବଢ଼ିଆ। ତ ଶେଷ କରିବା ଆମର ଖାଇବା। ଖାଇବା ସରିଲା ପରେ ବଡ଼ ବଡ଼ ଝିଅକୁ ତ ମୁଁ ଧରିକି ପଳେଇ ଆସିଥିଲି। ଆଉ ଥରେ ମୋର ବାରି ଅଛି କି ସାନ ଝିଅକୁ ସ୍କୁଲ ଯାଇକି ଆଣିବାର ଅଛି। ତ ଶେଷ କରିବା ଆମର ସାଙ୍ଗମାନେ ଲଞ୍ଚ। ତ ଭାଇମାନେ, ଖାଇବା ହେଇଗଲା, ପେଟ ପୁରା ଫୁଲ୍। ଏବେ ସମୟ ହେଇଗଲା ଛୋଟ ଝିଅକୁ ସ୍କୁଲରୁ ଆଣିବା ପାଇଁ। ତ ବାଜିଗଲା ଘଡ଼ିରେ 3ଟା 20। ତ ଯିବା ଭାଇମାନେ ସ୍କୁଲକୁ। ସାନ ଝିଅ ଅପେକ୍ଷା କରିଥିବ ସ୍କୁଲ ଗେଟ୍ରେ। ତ ଜଲ୍ଦି ଯାଇକି ଆଣିବାକୁ ପଡ଼ିବ, ନାହିଁ ତ ଦୁନିଆକୁ ଓଲଟା କରିଦେଉଛି ସିଏ ସାନ ଝିଅଟା। କାହିଁ ବହୁତ ସ୍କୁଲ ତ ଛୁଟି ହେଇଗଲା, କାହିଁ ସାନ ଝିଅ ଦିଶୁନି, କାହିଁ ଆସିବ ଲାଗୁଛି ସିଏ। ମୋତେ ତ ଅପେକ୍ଷା କରିଥିବ କେଉଁଠି। ସମସ୍ତେ ପଳେଇ ଆସିଲେଣି, କାହିଁ ତାର ଦେଖା ନାହିଁ ସାନ ଝିଅର। ଏତେ ଲେଟ୍ କ'ଣ ହେଲା?
ଡାନ୍ସ 15 ଅଗଷ୍ଟ ପାଇଁ।
ଇସି, ବର୍ଷା ହେଇଗଲାଣି, ଜଲ୍ଦି ଚାଲ ଚାଲ ଚାଲ। ଏତେ ଡେରି, ମୁଁ କେତେବେଳୁ ଅପେକ୍ଷା କରିଛି ଜାଣିଛୁ ନା ମାମା? ହଁ, ସବୁବେଳେ ତୁ ରାଗୁଛୁ ବୋଲି ମୁଁ ଆଜି ଜଲ୍ଦି ପଳେଇ ଆସିଛି।
ଡାନ୍ସ ଚାଲିଥିଲା।
ଏ ଦେଖ, ବର୍ଷା ବି ପଳେଇ ଆସିଲା, ଜଲ୍ଦି ଚାଲ ଯିବା, ଚାଲ ଜଲ୍ଦି।
ଦେଖେ କେତେ ଆମେ ତିନ୍ତିଗଲେ ବର୍ଷାରେ, ଦେଖେ ପୁରା ଓଦା ହେଇଗଲେ। ମମି ଆମେ ରାଗିବେ।
ତମ ଫୋନ ଖରାପ ହେଲାନି।
କିନ୍ତୁ ଓଦା ହେଇଗଲି।
ମୁଁ ବି ତ ଓଦା ହେଇଛି ପୁରା, ମୁଁ ବି ପୁରା ଓଦା ହେଇଛି।
ପୁରା ଓଦା ହେଇଗଲି ମୁଁ ଆଜି ପୁରା। ଏଥିରେ କ'ଣ ଅଛି?
କରାଟେ ଡ୍ରେସ୍ ନେଇଥିଲେ ଯେ କରାଟେରେ ପିରିୟଡ଼ ହେଲା।
ପୁରା ଓଦା ହେଇଗଲେ ଆଜି ଆ ପାଇଁ ବୋଲି ପୁରା ବର୍ଷା ତିନ୍ତିଲି।
ରହିଲାନି ସେ ଗେଟ୍ ଭିତରକୁ ପଳେଇଲା।
ଜଷ୍ଟ ଅଳ୍ପ ଟିକେ ଆସିଥିଲୁ ତ ଇଏ ହେଲା। ଜଣେ ଟିଚରଙ୍କୁ ପଚାରିଲି, ସେ ତାଙ୍କ ନାଁ କ'ଣ, ମାଳି ମ୍ୟାମ୍ ନା ମାଳି ମ୍ୟାମ୍ ନାହିଁ, ସେ ଟିକେ ଏଜ୍ଡ ପର୍ସନ୍ ଭଳିଆ ଦିଶୁଛନ୍ତି, କଳା ହେଇକି। ହଁ, ହେଇଥିବ। ପଚାରିଲି ତ ଡାନ୍ସ ଚାଲୁ है।
ଆସିନଥିଲେ।
କଣ ପଚାରିଲ?
जिज्ञासा का क्या ना, डांस चालू है, थोड़ा सा 5 मिनट रुकिए। ତ ସାଙ୍ଗମାନେ, ଘରେ ପହଞ୍ଚିଗଲୁ। ରାସ୍ତାରେ ଟିକେ ଭିଜିବାକୁ ପଡ଼ିଲା, କାହିଁକି ଯିଏ ସାନ ଝିଅର ସ୍କୁଲର କିଛି ଡାନ୍ସ କ୍ଲାସ୍ ଥିଲା, ସେଥିପାଇଁ ବୋଲି ଟିକେ ସେ ଲେଟ୍ରେ ଆସିଲା। ସେଥିପାଇଁ ଆସୁ ଆସୁ ଟିକେ ବର୍ଷାରେ ଭିଜିଗଲୁ, ଟିକେ ଭିଜିଗଲେ ପୁରା। ତ ପୁରା ଏସା ପୁରା। ତ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରିବେ। ଆଉ ଭଲ ଲାଗିଲା ଯଦି ଜରୁର ଗୋଟେ ଲାଇକ୍ କରିଦେବେ। ଆଉ ତମେ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ ଜରୁର କରିଦେବେ। ତ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଏତିକିରେ ରଖୁଛେ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣଙ୍କ ଧ୍ୟାନ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।